ବନ୍ୟା ବେଳେ ଫଟୋ ରାଜନୀତି। ଗୋଟିଏ ପଟେ ମୋହନ ମାଝୀ ଏବଂ ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘଟଣାଟି ହେଉଛି, ଓଡ଼ିଶାରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ, ସେ ବିଜେଡି ନେତା ହୁଅନ୍ତୁ କିମ୍ବା ବିଜେପି ନେତା ହୁଅନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶିକି ଯାଉଛନ୍ତି। ଆମେ ଦେଖିଲେ ଯେ ଗତକାଲି କେମିତି ମୁଖ୍ୟମନ୍ତ୍ରୀ ଡଙ୍ଗାରେ ଯାଇଥିଲେ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିକି ପରିଦର୍ଶନ କରି ଆସିଲେ। ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ରିଲିଫ ପାଣ୍ଠି ବି ଘୋଷଣା କରିଛନ୍ତି। କିନ୍ତୁ ୟାରି ଭିତରେ ଗତକାଲିଠୁ ଫଟୋ ରାଜନୀତି ହେଉଛି। ଫଟୋ ରାଜନୀତିରେ ଗୋଟିଏ ପଟେ ମୋହନ ମାଝୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ମୁଁ ସିଧାସଳଖ ଆପଣଙ୍କ ନଜର ପକେଇଦେବାକୁ ଚାହିଁବି ଏଇ ଫଟୋ ଉପରେ। ଆପଣ ଦେଖୁଛନ୍ତି ଯେ ମୋହନ ମାଝୀ ବୋଟରେ ବସିଛନ୍ତି ବା ଡଙ୍ଗାରେ ବସିଛନ୍ତି, ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ସୁରେଶ ପୂଜାରୀ ତାଙ୍କ ସହିତ ଅଛନ୍ତି, ସେପଟେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କର ସ୍ଥିତି ଦେଖିବା ପାଇଁ ମୋହନ ମାଝୀ ଯାଉଛନ୍ତି। କହିଲେ ଯେ ଗ୍ରାଉଣ୍ଡ ରିପୋର୍ଟର ଅନେକ ମୂଲ୍ୟ ଅଛି। ଗ୍ରାଉଣ୍ଡକୁ ଦେଖି ସାରିବା ପରେ ପ୍ୟାକେଜ ଘୋଷଣା ହେଇଛି। ଗ୍ରାଉଣ୍ଡ ସର୍ଭେର ଗୁରୁତ୍ୱପୂର୍ଣ୍ଣ ପାଇଁ ନିଜେ ମୋହନ ମାଝୀ ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଡଙ୍ଗାରେ ବସିଛନ୍ତି ମୋହନ ମାଝୀ, ସୁରେଶ ପୂଜାରୀ ବସିଛନ୍ତି, ରାଜସ୍ୱ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ ବସିଛନ୍ତି, ବିଭିନ୍ନ ସରକାରୀ ଅଧିକାରୀ ବସିଛନ୍ତି। ଡଙ୍ଗାଟି ଚାଲିଛି ବର୍ଷା ପାଣି ଭିତରେ। ଏ ଫଟୋଟି ଭାଇରାଲ ହେବାକୁ ଲାଗିଲା। ଇଏ ଦ୍ୱିତୀୟ ଫଟୋ ଆପଣ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ନେତା ମନମୋହନ ସାମଲ ମଧ୍ୟ ବସିଛନ୍ତି। ଇଏ ଫଟୋଟି ଯାଉଛି, ସୁରେଶ ପୂଜାରୀ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦେଖୁଛନ୍ତି କେମିତି ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଅଞ୍ଚଳ। ଏ ଫଟୋଟି ସାମ୍ନାକୁ ତାପରେ ଆସିଲା ଯେ ଗାଡି ଚଲାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ପଛରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଛନ୍ତି, ଗାଡିଟି ଯାଉଛି। ଏତିକି ବେଳକୁ ଚାରିଆଡେ ଚର୍ଚ୍ଚା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ବେଳକୁ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇଛନ୍ତି, ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ବନ୍ୟା ଯୋଗୁଁ କେମିତି ପ୍ରଭାବିତ ହେଇଛନ୍ତି ତାକୁ ଯାଇକି ଅନୁଧ୍ୟାନ କରୁଛନ୍ତି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ କେବେ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ କି? କେବେ ଏମିତି ଯାଇଥିଲେ କି? ଇଏ ପ୍ରଶ୍ନ ସୋସିଆଲ ମିଡିଆରେ ପଚରାଗଲା। ଭାରତୀୟ ଜନତା ପାର୍ଟିର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳର ଆପଣ କହିପାରିବେ ସମର୍ଥକ ମାନଙ୍କୁ ସିଧାସଳଖ ଏକଥା କହିଲେ ଯେ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ବନ୍ୟା ବେଳେ ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି ଏବଂ ସିଧା ଡଙ୍ଗା ଯୋଗେ ଲୋକଙ୍କ ପାଖକୁ ଯାଉଛନ୍ତି। ଖାଲି ପାଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବାକୁ ମିଳିଲା ଲୋକଙ୍କ ପାଖକୁ ଯାଉଛନ୍ତି। ଗାଡ଼ିରେ ବସିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖିବା ପାଇଁ। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ। ବିଜୁ ଜନତା ଦଳର ସରକାର ସମୟରେ ନବୀନ ବାବୁଙ୍କୁ ଆମେ କେବେ ଏମିତି ଦେଖିନୁ। ନବୀନ ବାବୁ କେବେ ଗ୍ରାଉଣ୍ଡକୁ ଓହ୍ଲାନ୍ତି ନାହିଁ। କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ସମର୍ଥକ ମାନଙ୍କୁ ଉତ୍ତର ଦେବା ପାଇଁ ବିଜୁ ଜନତା ଦଳର ଯୋଉ ଫ୍ୟାନ ବେସ୍ ରହିଛି, ବିଜୁ ଜନତା ଦଳର ଯୋଉ IT cell ରହିଛି, ସେମାନେ ଗ୍ରାଉଣ୍ଡକୁ ଓହ୍ଲେଇଲେ। ଗ୍ରାଉଣ୍ଡ କଣ? ସୋସିଆଲ ମିଡିଆ, ଯାହା ଆଜିକାଲି ରାଜନୀତିର ଗ୍ରାଉଣ୍ଡ ପାଲଟିଛି। ମୁଁ ଆପଣଙ୍କୁ ଫଟୋ ରାଜନୀତି କଥା କହୁଥିଲି। ଇଏ ଦେଖନ୍ତୁ କେମିତି ସିଧାସଳଖ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ଆପଣଙ୍କର ଯାଜପୁରର ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ସାଂସଦ ଅଛନ୍ତି। ଇଏ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି। ଏତିକି ବେଳକୁ ବିଜୁ ଜନତା ଦଳ ପକ୍ଷରୁ ଇଏ ଫଟୋଟି ଆସିଲା। ଆପଣ ଦେଖୁଥିବେ ଯେ କେମିତି ନବୀନ ବାବୁ ଡଙ୍ଗାରେ ବସିଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଉଛନ୍ତି, ତାର ଫଟୋଚିତ୍ର ସାମ୍ନାକୁ ଆସିଲା ଏବଂ ବିଜୁ ଜନତା ଦଳ ମନେ ପକେଇଦେଲା ଭାରତୀୟ ଜନତା ପାର୍ଟିକୁ। 2001 ମସିହାରେ ଓଡ୍ରାଫ ଟିମ୍ ଗଠନ ହେଇଥିଲା, ଯୋଉ ଓଡ୍ରାଫ ଆଜି ଓଡ଼ିଶାରେ ଯୋଉ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରୁଛି। ଇଏ ସବୁ କିଛି ନବୀନ ବାବୁଙ୍କ ସମୟରେ ତିଆରି ହେଇଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ନାଁ ପୁରା ଆପଣ କହିବେ ଭାରତ ଏବଂ ଭାରତ ବାହାରେ ପୁରା ବିଶ୍ୱରେ ରହିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଜାଣିବା ପାଇଁ ପୁରା ବିଶ୍ୱରୁ ଲୋକ ଓଡ଼ିଶା ଆସୁଥିଲେ। ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜ କରିବାରେ ବା ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି କେମିତି ହେବ, ତାକୁ ସବୁଠୁ ବଡ଼ ଆୟୁଧ କରିଥିଲେ। ସବୁଠୁ ବଡ଼ ଯଦି ଆପଣ କହିବେ, ବିଜୁ ଜନତା ଦଳର ସରକାରର ଅନୁଭୂତି ହେଉଛି ଯେ କେମିତି ଡିଜାଷ୍ଟର ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କର କିଛି କ୍ଷୟକ୍ଷତି ହବ ନାହିଁ, ଜିରୋ କାଜୁଆଲିଟି। ଇଏ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବୁଲୁଛନ୍ତି, ସେମିତି ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଇଏ ସେଇ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟର ଚିତ୍ର। ଆପଣ ଅତନୁ ବାବୁଙ୍କୁ ଦେଖିପାରୁଥିବେ, ସୂର୍ଯ୍ୟ ବାବୁ ମଧ୍ୟ ପଛରେ ରହିଛନ୍ତି, ଆଗରେ ନବୀନ ବାବୁ ଅଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି। ଇଏ ଦୃଶ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ ମୁଁ ସିଧାସଳଖ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ମୋହନ ମାଝୀ ଓଡ଼ିଶାର, ଆପଣ କହିବେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେବେଳେ ତାଙ୍କ ବିଷୟରେ କୁହାଗଲା ଯେ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତରେ ଓଡ଼ିଶାରେ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ, ଯିଏକି ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଦୁଃଖ ଶୁଣିଛନ୍ତି, ଏକଥା ଠିକ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥକ ବିଜୁ ଜନତା ଦଳ ଆଡ଼କୁ ତୀର ମାରିବା ପାଇଁ ଚେଷ୍ଟା କଲେ ଯେ ବିଜେଡିର ସୁପ୍ରିମୋ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବେ ଏମିତି ଯାଇଛନ୍ତି କି? ତାଙ୍କର ଏଭଳି ଫଟୋ ଅଛି କି? ସେ କେବଳ ହେଲିକପ୍ଟରରେ ଯାଆନ୍ତି। ସେତେବେଳକୁ ଏ ଫଟୋ ମଧ୍ୟ ସାମ୍ନାକୁ ଆଣିଲା ବିଜୁ ଜନତା ଦଳର ଯୋଉ IT cell ଅଛି, ବିଜୁ ଜନତା ଦଳର ଯୋଉ ସମର୍ଥକ ମାନେ ଅଛନ୍ତି, ସିଧାସଳଖ ଏ ଫଟୋ ରଖି ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କୁ ଜବାବ ଦେଇଛନ୍ତି। ସେଇଥିପାଇଁ କହିଲି, ଗୋଟିଏ ପଟେ ବନ୍ୟା ହେଇଛି, ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ସରକାରରେ ଥିବା ବିଭାଗରେ ଥିବା ମନ୍ତ୍ରୀ, ବିଜେପିର ବିଧାୟକ ଏମାନେ ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି, ଲୋକଙ୍କ ସହିତ କେମିତି ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚିବ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ବି ଗୋଟିଏ ଟିମ୍ କରିଛନ୍ତି। ଅତନୁ ବାବୁ ଅଛନ୍ତି, ପ୍ରଦୀପ ଅମାତ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଅତନୁ ବାବୁ କହୁଛି, ଅରୁଣ ବାବୁ ଅଛନ୍ତି, ଆପଣଙ୍କର ସଞ୍ଜୟ ଦାସ ବର୍ମା ଅଛନ୍ତି, ପ୍ରଦୀପ ଅମାତ ଅଛନ୍ତି। ଯାଜପୁର, ବାଲେଶ୍ୱର, ଭଦ୍ରକ ଦାୟିତ୍ୱରେ ଏମାନଙ୍କୁ ଦିଆଯାଇଛି, ଯେଉଁମାନେ ବିଜେଡିର ନେତାଙ୍କୁ ଧରି, କର୍ମୀଙ୍କୁ ଧରି ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲା ପ୍ରଶାସନ ସହାୟତାରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବେ। ଇଏ ବିଜେଡି ମଧ୍ୟ ଗ୍ରାଉଣ୍ଡ ଓହ୍ଲେଇଛି। ବିଜେପି ଯେହେତୁ ସରକାରରେ ଅଛି, ବିଜେପି ବି ଗ୍ରାଉଣ୍ଡକୁ ଓହ୍ଲେଇଛି। ଫଟୋକୁ ନେଇ ରାଜନୀତି ହେଇଛି, ମୋହନଙ୍କ ଫଟୋ ଆସିଛି, ତାର ଜବାବରେ ବିଜୁ ଜନତା ଦଳ ବି ନବୀନ ବାବୁଙ୍କ ଫଟୋ ଦେଖେଇଛି ଯେ ନବୀନ ବାବୁ ବି ଶାସନ, ଯେତେବେଳେ ବିଜେଡି ଶାସନ ଆରମ୍ଭ ସମୟରେ ନବୀନ ବାବୁ ବି ଠିକ ଏଇଭଳି ଭାବେ ଡଙ୍ଗା ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନରେ ଯାଉଥିଲେ। ସେଇଥିପାଇଁ କହିଲି, ବନ୍ୟା ହେଇଛି ଏବଂ ବନ୍ୟାକୁ ଯେତେବେଳେ ନେଇ ପୁରା ଓଡ଼ିଶାରେ ଖବର ପ୍ରସାରଣ ହେଉଛି, ବିଜେପି ବିଜେଡି ଫଟୋକୁ ନେଇକି ରାଜନୀତି କରୁଛନ୍ତି।